ନଦୀବନ୍ଧ ପାର୍ଶ୍ୱ ଏବଂ ରାସ୍ତା ଉନ୍ନତିକରଣ କାର୍ଯ୍ୟର ଶିଳାନ୍ୟାସ। ମାହାଙ୍ଗା ବ୍ଲକ ମଧୁପୁର ଗ୍ରାମ ପଞ୍ଚାୟତଠାରେ ଜନସାଧାରଣଙ୍କ ଦୁଃଖ ବୁଝିପାରି ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଜୟପୁରଠାରୁ ଦୋବନ୍ଧିଆ ବଡ଼ ଗେଙ୍ଗୁଟି ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାସ୍ତାର ଉନ୍ନତିକରଣ ଓ ସୁରକ୍ଷା ପାଇଁ ଶୁଭ ଶିଳାନ୍ୟାସ କରିଛନ୍ତି। ତେବେ ସୁଖ ଦୁଃଖର ସାଥୀ ବିଧାୟକ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ଦୀର୍ଘଦିନର ସମସ୍ୟା ଦୂର ହେବାକୁ ଯାଉଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ବିଧାୟକ ଶ୍ରୀ ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ବଡ଼ ଗେଣ୍ଡୁଟି ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ କୁଶକାନ୍ତଠାରୁ ବାଣପୁର ରାସ୍ତାର ଉନ୍ନତିକରଣ ଏବଂ ସୁରକ୍ଷା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ 3 କୋଟି 60 ଲକ୍ଷ ଟଙ୍କା ଅଟକଳ ରଖାଯାଇଛି। ଜନସାଧାରଣଙ୍କ ଗମନାଗମନକୁ ଦୃଷ୍ଟିରେ ରଖି ବିଧାୟକ ଶ୍ରୀ ଜେନା ଏ କାର୍ଯ୍ୟକୁ ଖୁବ୍ ଶୀଘ୍ର ସାରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଶିଳାନ୍ୟାସ ଉତ୍ସବରେ ବିଧାୟକ ଶ୍ରୀ ଜେନାଙ୍କ ସହିତ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସସ୍ମିତା ଦାସ, ଜଗବନ୍ଧୁ ସେଠୀ, ବିଧାୟକଙ୍କ ବ୍ୟକ୍ତିଗତ ସହଯୋଗୀ ଉମାଶଙ୍କର ବିଶ୍ୱାଳ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ସରପଞ୍ଚ ରବୀନ୍ଦ୍ର ବାଗଙ୍କ ସମେତ ବହୁ ଅଞ୍ଚଳବାସୀ, ଜଳସମ୍ପଦ ବିଭାଗ ଅଧିକାରୀ, ବିଜୁ ଜନତା ଦଳ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଗେଙ୍ଗୁଟି ରାଇଟ୍ ଏମ୍ବାଙ୍କମେଣ୍ଟ ମଧୁପୁର ପଞ୍ଚାୟତରେ ଏ ନଦୀବନ୍ଧ ବହୁତ ଦୁର୍ବଳ ଥିଲା। ଗୋଟିଏ ପର୍ଯ୍ୟାୟରେ ଆମେ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଇଥିଲୁ ଏବଂ OCC ଜରିଆରେ ଏ ନଦୀବନ୍ଧ ସୁଦୃଢ଼ ପାଇଁ ଅନେକ କାମ ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏ ନଦୀବନ୍ଧକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ, ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଆମେ ଦ୍ୱିତୀୟ ପର୍ଯ୍ୟାୟରେ କାମର ଶୁଭ ଆରମ୍ଭ ଆଜିଠୁ ଆମେ କଲୁ, ଯେଉଁଥିରେ କି ପ୍ରାୟ 3 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ସେଥିରେ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ନଦୀବନ୍ଧକୁ ସୁଦୃଢ଼ କରାଯିବ। ତା ସହିତ ମଧ୍ୟ ନଦୀବନ୍ଧ ରାସ୍ତାକୁ ମୋହରମ ରାସ୍ତାରେ ସ୍ପ୍ରେଡ୍ କରିକି କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଆଉ ଗୋଟିଏ ଫେଜ୍ରେ ଏ ନଦୀବନ୍ଧ କେମିତି ଆହୁରି ଅଧିକ ସୁଦୃଢ଼ ହୋଇପାରିବ ଏବଂ ତା ସହିତ ବି ନଦୀବନ୍ଧ ରାସ୍ତାର କିପରି ଉନ୍ନତି ହୋଇପାରିବ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ନେବୁ। ମୁଁ ଚାହିଁବି ଏ କାମ ହେଲାବେଳେ ଏ ଗାଁର ଲୋକମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ଏ ଗାଁର ଲୋକମାନେ ସମସ୍ତେ ଏ କାମ ପ୍ରତି ଦୃଷ୍ଟି ରଖନ୍ତୁ, ଯେମିତି ପ୍ରପର୍ କ୍ୱାଲିଟି ମେଣ୍ଟେନ୍ ହେଇକି ଏ କାମଟା ହେବ।